Welcome to Brilliant Study. ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ପଢ଼ିଥିଲେ ବିଘଟନ ପ୍ରତିକ୍ରିୟା। ଆଜି ଆମେ ପଢ଼ିବାକୁ ଯାଉଛେ ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ତ ମନେ ରଖ, ଗୋଟେ ତମମାନଙ୍କୁ ଗୋଟେ ଉଦାହରଣ କହୁଛି। ତ କ'ଣ ନା, ପ୍ରଥମେ କ'ଣ କରିବ? ତିନିଟା ଲୁହା କଣ୍ଟା ନେବ ଆଉ ଦୁଇଟା ପରୀକ୍ଷା ନଳୀ ନେବ। ତ ଯେଉଁ ତିନିଟା ଲୁହା କଣ୍ଟା ନେବ, ତାକୁ ବାଲି କାଗଜରେ କ'ଣ କରିବ? ଘଷିବ, ଯାହାଫଳରେ ତା ଉପରେ ଯଦି କୌଣସି ବି ଆବରଣ ଥିବ ତ ସେଇଟା ନଷ୍ଟ ହେଇଯିବ ବା ସେଇଟା ସେଇଥିରୁ ବାହାରିଯିବ। ଆଉ ଦୁଇଟା ଯେଉଁ ପରୀକ୍ଷା ନଳୀ ନେଇଥିବ, ଗୋଟେକୁ ଏ ବୋଲି ନାମକରଣ କରିବ, ଆଉ ଗୋଟେକୁ ବି ବୋଲି ନାମକରଣ କରିବ। ତ ସେ ଦୁଇଟା ପରୀକ୍ଷା ନଳୀରେ କ'ଣ କପର ସଲଫେଟ୍ ଦ୍ରବଣ ନେବ, ଯେଉଁଟାକି ନୀଳ ରଙ୍ଗ। କପର ସଲଫେଟ୍ କେଉଁ ରଙ୍ଗର ନା ନୀଳ ରଙ୍ଗର। ତ କପର ସଲଫେଟ୍ ଦ୍ରବଣ ନେଇ ସାରିଲା ପରେ ସେ ଲୁହା କଣ୍ଟା ଯେଉଁ ତିନିଟା ନେଇଥିବ, ସେଇଥିରୁ ଗୋଟେ ରଖିବ, ଆଉ ଦୁଇଟା ଲୁହା କଣ୍ଟାକୁ ଗୋଟେ ସୂତା ସାହାଯ୍ୟରେ ବାନ୍ଧିକି ସେ ଯେଉଁ ପରୀକ୍ଷା ନଳୀ ଏ ବି ଦୁଇଟା ନାମକରଣ କରିଥିବ, କପର ସଲଫେଟ୍ ଦ୍ରବଣ ପକେଇଥିବ, ସେଇଥିରୁ ଗୋଟେ ରଖିଦେବ, ଆଉ ଗୋଟେ ଥିରେ ଏ ରଖିଦେଲ ମନେକର, ବି ଥିରେ କ'ଣ କରିବ? ସେ ଦୁଇଟା ଲୁହା କଣ୍ଟା ସେଇଥିରେ ବାନ୍ଧିକି ଭିତରେ ବୁଡ଼େଇବ। ଯେତେବେଳେ ଭିତରେ ବୁଡ଼ଉଛ, 20 ମିନିଟ୍ ପରେ ଦେଖିବ କ'ଣ ହେଉଛି। ତ ଯେଉଁଟା ତମେ ଏ ପରୀକ୍ଷା ନଳୀ ଯେଉଁ କପର ସଲଫେଟ୍ ଦ୍ରବଣକୁ ଅଲଗା ରଖିଥିବ, ସେଇଟା ନୀଳ ରଙ୍ଗ ଯେମିତି ଅଛି ସେମିତି ଥିବ। କିନ୍ତୁ ବି ପରୀକ୍ଷା ନଳୀ ଯେଉଁଥିରେ ତମେ କ'ଣ କପର ସଲଫେଟ୍ ଦ୍ରବଣ ପକେଇଛ, ତାପରେ ଦୁଇଟା ଲୁହା କଣ୍ଟା ସେଥିରେ ପକେଇଛ, ସେଇଟା କ'ଣ ହବ? ସେ ଯେଉଁ ଦୁଇଟା ଲୁହା କଣ୍ଟା ଦେଖିବ, ସେଇଟା ବାଦାମୀ ରଙ୍ଗର ଧାରଣ କରିଥିବ। ଆଉ ଯେଉଁ କପର ସଲଫେଟ୍ ନୀଳ ରଙ୍ଗ କହିଥିଲି, ତ ଯେଉଁ କପର ସଲଫେଟ୍ ନୀଳ ରଙ୍ଗ କହିଥିଲି, ସେ କପର ସଲଫେଟ୍ ଆଉ ନୀଳ ରଙ୍ଗ ଗାଢ଼ ନୀଳ ରଙ୍ଗ, କିନ୍ତୁ ସେଇଟା ନ ରହିକି ଟିକେ ଫିକା ହେଇଯାଇଥିବ। ତ ତାର ଯେଉଁ ନୀଳ ରଙ୍ଗର ତୀବ୍ରତା ଟିକେ ହ୍ରାସ ପାଇବ ବୋଲି ତମେ କହିପାରିବ। ତ ଏଇଟାକୁ ଆସ ଦେଖିବା। ତ ଏଇଠି କ'ଣ କୁହାହେଇଛି ନା, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରିବ ଏବଂ ନୀଳ ରଙ୍ଗର କପର ସଲଫେଟ୍ ତାର ତୀବ୍ରତା ହ୍ରାସ ହେବ। ତ ଏଇଠି ବୁଝିପାରୁଛ, ଲୁହା କଣ୍ଟାକୁ ତମେ କପର ସଲଫେଟ୍ ଦ୍ରବଣରେ ଯେତେବେଳେ ବୁଡ଼େଇବ, ସେଇ ଲୁହା କଣ୍ଟା କ'ଣ ବାଦାମୀ ରଙ୍ଗ ଧାରଣ କରିବ। ଆଉ କ'ଣ ହବ? ଯୋଉ ନୀଳ ରଙ୍ଗ ହେଇଥିବ ତମର କପର ସଲଫେଟ୍ ଦ୍ରବଣ ବା ସଲ୍ୟୁସନ, ସେଇଟା କ'ଣ ହବ? କପର ସଲଫେଟର ତୀବ୍ରତା ହ୍ରାସ ପାଇବ ବା ନୀଳ ରଙ୍ଗର ଟିକେ ଫିକା ପଡ଼ିଯିବ। ଏତିକି ବୁଝିପାରୁଛ? ତ ଏଇଠି ଦେଖ, ଲୁହା ବା ଯାହାକୁ ଆମେ ପ୍ରତୀକ ନେଇପାରିବା ଏଫି, ଏଫି ବା ଲୁହା ହେଲା। ତାପରେ କପର ସଲଫେଟ ଦ୍ରବଣକୁ CuSO4 ନେଇପାରିବା। ଏଇ ଦୁଇଟା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି, କ'ଣ ହଉଛି ନା, ଏଇଠି କ'ଣ ହଉଛି ନା FeSO4 ଆସୁଛି। FeSO4 କେମିତି ଆସିଲା ନା, ଏଇଠୁ ଏ ଆଇରନ୍ ବା ଏଫିଟା କ'ଣ କରୁଛି? କପର ସଲଫେଟକୁ ଦି ଭାଗରେ କରିକି କପରକୁ କ'ଣ କରୁଛି? ବିସ୍ଥାପିତ କରୁଛି। ବିସ୍ଥାପିତ କରୁଛି ମାନେ କ'ଣ? ଅଲଗା କରୁଛି, ବାହାରକୁ ବାହାର କରୁଛି। ଆଉ କ'ଣ ଏଇ SO4 ସହିତ ନିଜେ ମିଶି ଯାଉଛି, ଯାହାଫଳରେ କି ଏଇଠି ଆଇରନ୍ ସଲଫେଟ, କପର ସଲଫେଟ ଥିଲା, ଆଇରନ୍ ଥିଲା, ଏବେ କ'ଣ ହଉଛି? ଆଇରନ୍ ସଲଫେଟ ବା FeSO4 ରେ ପରିଣତ ହଉଛି, ତା ସହିତ କ'ଣ ନା କପର ପରିଣତ ହଉଛି। ତ ଏଇଠି ଦେଖ, ଏଇଟା ଦ୍ରବଣ ହେଲା, ପାଣିରେ ମିଶିକି ରହୁଛି, ତେଣୁ ଏଇଟା ଦ୍ରବଣ ହେଇଥିବାରୁ ଆକ୍ୱସ୍ ବୋଲି ଲେଖା ହେଇଛି। ଏଇଟା ବି ଦ୍ରବଣ ହେଇଥିବାରୁ ଆକ୍ୱସ୍ ବୋଲି ଲେଖା ହୋଇଛି। ଆଉ କ'ଣ ସିୟୁ ଅଲଗା ତମେ ପାଇବ। ତ ଏଇଥିରୁ ଆମେ କ'ଣ ଜାଣୁଛେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତା ଅର୍ଥ କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଦେଖ, ଏଠି ଗୋଟେ ମୌଳିକ, ତ ଏଇ ଗୋଟିଏ ମୌଳିକ କ'ଣ କରୁଛି? ଅନ୍ୟ ଏକ ଯୌଗିକର ମୌଳିକକୁ, ଏଇଠି ଗୋଟେ, ଏଇଟା ଗୋଟେ ଯୌଗିକ। ଯୌଗିକ ମାନେ କ'ଣ? ଦୁଇ ବା ତତୋଧିକ ମୌଳିକ ଯଦି ମିଶିକି ରହୁଛନ୍ତି, ସେଇଟା ଗୋଟେ ଯୌଗିକ। ଏଇଠି କ'ଣ କପର ଅଛି, ପୁଣି ସଲଫର ଅଛି ଏସ୍, ପୁଣି ଅକ୍ସିଜେନ ଓ ଅଛି ବା ଅମ୍ଳଜାନ ଓ ଅଛି। ତ ଏଇଠି କ'ଣ କପର ରହିଲା, ସଲଫର ରହିଲା, ଅକ୍ସିଜେନ, ତ ତିନିଟା ଯାକ ମିଶିଗଲେ ତ ଏଇଟାକୁ ଯୌଗିକ କହିପାରିବା। ତ ଏଇଠି କ'ଣ ଏଇ ଆଇରନ୍ କ'ଣ କରୁଛି? ଏଇ ଯୌଗିକରୁ, ଏଇ ଆଇରନଟା ମୌଳିକ, ଏଇ ମୌଳିକଟା କ'ଣ କରୁଛି ନା ଏଇ ଯୌଗିକରୁ, CuSO4 ଯୌଗିକରୁ କପରକୁ କ'ଣ କରୁଛି? ବିସ୍ଥାପିତ କରୁଛି ବା ଅପସାରଣ କରୁଛି ବା ବାହାରକୁ ବାହାର କରୁଛି। କରିସାରିଲା ପରେ କ'ଣ କରୁଛି?
ଯଦି ଏମିତିଆ କିଛି ରାସାୟନିକ ପ୍ରତିକ୍ରିୟା ହେଉଛି ଯୋଉଠି ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକ, ଏଇଟା ହେଉଛି ମୌଳିକ, ଅନ୍ୟ ଏକ ଯୌଗିକ ମାନେ CuSO4 ରୁ କ'ଣ କରୁଛି? କପରକୁ ବିସ୍ଥାପିତ କରୁଛି। ଗୋଟିଏ ଯୌଗିକରୁ ଅନ୍ୟ ଗୋଟିଏ ମୌଳିକ ଆଉ ଗୋଟେ ଯୌଗିକରୁ ମୌଳିକକୁ ବିସ୍ଥାପିତ କରିବ। ଯଦି ବିସ୍ଥାପିତ କରୁଛି, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିପାରିବା? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହିପାରିବା। ଏହାପରେ ଆମେ ଆଜି ପଢ଼ିବାକୁ ଯାଉଛେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ୟା ପୂର୍ବ ଶ୍ରେଣୀରେ ଆମେମାନେ ପଢ଼ିଛେ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଥିରେ କି ଗୋଟିଏ ଯୌଗିକ ଅଛି, ଆଉ ଗୋଟେ ମୌଳିକ କ'ଣ କରୁଛି? ସେଇ ଯୌଗିକରୁ ଗୋଟିଏ ମୌଳିକକୁ ବିସ୍ଥାପିତ କରୁଛି। ଏତିକି ପଢ଼ିଥିଲେ। ତ ଆଜି ଦେଖ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ୟା ପୂର୍ବରୁ ଗୋଟେ ଉଦାହରଣ ମାଧ୍ୟମରେ ଆମେ ଜାଣିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ତ ସେଇଥିପାଇଁ ତମମାନେ କ'ଣ କର, ଦିଟା ପରୀକ୍ଷା ନଳୀ ନେଇଯିବ। ତ ଯେଉଁ ଦିଟା ପରୀକ୍ଷା ନଳୀ ନେଇଯିବ, ଗୋଟିଏ ଥିରେ କ'ଣ କରିବ ନା ସୋଡିୟମ ସଲଫେଟ ଦ୍ରବଣ ନେଇଯିବ, ଆଉ ଗୋଟେ ଥିରେ କ'ଣ କରିବ? ବେରିୟମ କ୍ଲୋରାଇଡ୍ ଦ୍ରବଣ ନେଇଯିବ। ତ ଏଠି ଅଛି ଦେଖ, ଯଦି ଆମେ ସୋଡିୟମ ସଲଫେଟକୁ ବେରିୟମ କ୍ଲୋରାଇଡ୍ ସହିତ ମିଶାଇବା, ତେବେ ଏହା ରାସାୟନିକ ପ୍ରତିକ୍ରିୟା କରି ବେରିୟମ ସଲଫେଟ ଓ ସୋଡିୟମ କ୍ଲୋରାଇଡରେ ପରିଣତ ହେବ। ତ କ'ଣ ନେବା ନା ପ୍ରଥମେ ସୋଡିୟମ ସଲଫେଟ ନେଇଯିବା, ଆଉ ଗୋଟେ ଥିରେ ବେରିୟମ କ୍ଲୋରାଇଡ୍ ନେଇଯିବା। ସୋଡିୟମ ସଲଫେଟକୁ କ'ଣ କୁହାଯାଏ? Na2SO4, Na2SO4 sodium sulphate। Barium chloride ହେଉଛି BaCl2। ଏଇଠି ଦେଖ AQ ଲେଖା ହେଇଛି ବା ଆକ୍ୱସ୍। ଆକ୍ୱସ୍ ମାନେ କ'ଣ? ଦ୍ରବଣ। ଏଇଠି ବି AQ ଲେଖା ହେଇଛି, ଆକ୍ୱସ୍। ଆକ୍ୱସ୍ ମାନେ କ'ଣ? ଦ୍ରବଣ। ଦ୍ରବଣ ମାନେ କ'ଣ? ଯୋଉଟା କି ପାଣିରେ ମିଶି ଯାଉଥିବ। ଯେମିତି ପାଣିରେ ଚିନି ମିଶିଯାଏ, ଆମେ ଦ୍ରବଣ କହୁଛେ, ସେମିତି ଏଇ ଦିଟା ଯୋଉ କ'ଣ ପାଣିରେ ମିଶିଯିବ ବା ଦ୍ରବୀଭୂତ ଅବସ୍ଥାରେ ରହିବ। ଯୋଉ ଦିଟା ପରୀକ୍ଷା ନଳୀ ନେଇଥିବ, ଗୋଟେ ଥିରେ ତମେ କ'ଣ କରୁଛ? ସୋଡିୟମ ସଲଫେଟ ଦ୍ରବଣ ନେଉଛ, ଆଉ ଗୋଟେ ଥିରେ ବେରିୟମ କ୍ଲୋରାଇଡ୍ ଦ୍ରବଣ ନେଉଛ। ଦିଟା ପରୀକ୍ଷା ନଳୀ ନେଲ। ତ ଗୋଟେ ପରୀକ୍ଷା ନଳୀକୁ ଆଉ ଗୋଟେ ପରୀକ୍ଷା ନଳୀରେ ଥିବା ଦ୍ରବଣକୁ ଯେତେବେଳେ ଢାଳିଦବ ଅନ୍ୟ ପରୀକ୍ଷା ନଳୀରେ, ସେତେବେଳେ କ'ଣ ହବ? ଏ ଦି ଜଣଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହବ? ବେରିୟମ ସଲଫେଟ ଆଉ କ'ଣ ପାଇପାରିବ? ସୋଡିୟମ କ୍ଲୋରାଇଡ୍ ପାଇପାରିବ, ଯୋଉଟା କି ଦେଇଛି ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ୍, ଏ ଦିଟା ତମେ ପାଇପାରିବ। ଏଇଠି ଦେଖ, ଏଇ ଯୋଉ ବେରିୟମ ସଲଫେଟ, ଏଇଠି କ'ଣ ଦେଇଛି? ଏସ୍ ଦେଇଛି ବା ସଲିଡ ଅବସ୍ଥାରେ, ଯାହାଫଳରେ କି ସେଇଠି କ'ଣ ଏଇଟା ଜଳରେ ଦ୍ରବୀଭୂତ ହବନି, ସେଇଠି ବସିକି ରହିଯିବ, ହେଲା, ତଳେ ବସିକି ରହିଯିବ। ତ ଏଇଥିରୁ ଆମେ କ'ଣ ଜାଣିବାକୁ ପାଇଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମାନଙ୍କ ମଧ୍ୟରେ ଆୟନର ବିନିମୟ ହୋଇଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଏଇଠି କ'ଣ ନା ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି, ଦିଟା ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ହେଉଛି, ଆୟନର ବିନିମୟ ହେଉଛି, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ତମେ କହିପାରିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ କେମିତି ଦେଖ, Na2SO4 ଅଛି, ଏଇଠି କ'ଣ ହବ? Na plus ଆଉ ଏଇ BaCl2 ରୁ Cl minus ହେଲା। ଯଦି ଗୋଟେ ପ୍ରତୀକରେ ଉପରେ ପ୍ଲସ୍ କି ମାଇନସ୍ ଥାଏ, ସେଇଟା ଆୟନରେ ପରିଣତ ହେଇଥାଏ। ତ ଏଇଠି Na plus ଆଉ Cl minus, ଏଇ ଦିଟା ଆୟନ ବିନିମୟ ହେଇକି ଏଇପଟେ NaCl ବା ସୋଡିୟମ କ୍ଲୋରାଇଡ୍ ଦ୍ରବଣରେ ପରିଣତ ହେଲା। ସେମିତି ଏଇଠି କ'ଣ Ba plus ଆଉ SO4 minus, ଏଇ ଦିଟା ପୁଣି କ'ଣ ଆୟନ ବିନିମୟ ହେଇକି କ'ଣ ହେବ ନା BaSO4 ବା ତମର ଏଇଟା କ'ଣ ବେରିୟମ ସଲଫେଟ ରେ ପରିଣତ ହବ। ତ ବୁଝିପାରୁଛ? ତାପରେ ଦେଖ, ଏତିକି ବୁଝିପାରିଲ କ'ଣ? Sodium sulphate, barium chloride, sodium sulphate, barium chloride, ଏ ଦିଟା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ସେତେବେଳେ କ'ଣ ହଉଛି? ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ୍ ଦ୍ରବଣରେ ପରିଣତ ହଉଛି। ତ ଏଥିରୁ ଆମେ କ'ଣ ଜାଣୁଛେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ହେଇଥାଉଛି, ତାହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉଛେ। ତ ଆଉ ଗୋଟେ ଜିନିଷ ମନେ ରଖ ଏଇଠି, ଏହି ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ବେରିୟମ ସଲଫେଟ ଜଳରେ ଅଦ୍ରବଣୀୟ ହୋଇଥିବାରୁ ଏହି ପଦାର୍ଥକୁ ଅବକ୍ଷେପ କୁହାଯାଏ, ଅବକ୍ଷେପ କୁହାଯାଏ। ଏଇଠି କ'ଣ ଏ ଯୋଉ ବେରିୟମ ସଲଫେଟ ଅଛି, ଏଇ ବେରିୟମ ସଲଫେଟ ଏସ୍ ବି ଲେଖା ହେଇଛି, ଏ ବେରିୟମ ସଲଫେଟଟା କ'ଣ ଜଳରେ ଦ୍ରବଣୀୟ ନୁହେଁ, ମାନେ ଜଳରେ ମିଶିବନି, ତଳେ ବସିକି ରହିବ। ତ ୟାକୁ ସେଇଥିପାଇଁ ଅବକ୍ଷେପ ବୋଲି କୁହାଯାଏ। ଆଉ ଏଇ ପ୍ରତିକ୍ରିୟାକୁ, ଏଇ ଯୋଉ ପ୍ରତିକ୍ରିୟା ହଉଛି, ଏଇ ପ୍ରତିକ୍ରିୟାକୁ ତମେ କହିପାରିବ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବ।
ହେଲା, ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଉଛି, ତାହାକୁ ଆମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କହିପାରିବା। ପିଲାମାନେ, ଯଦି ଆମ ଭିଡ଼ିଓ ତମମାନଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।